ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ତିନୋଟି ୟୁରୋପୀୟ ରାଷ୍ଟ୍ର ଡେନମାର୍କ, ଜର୍ମାନ ଓ ଫ୍ରାନ୍ସରେ ସଫଳ ଗସ୍ତ ସାରି ସ୍ୱଦେଶରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତର ଶେଷ ପର୍ଯ୍ୟାୟରେ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଅମରନାଥ ଯାତ୍ରାରେ ବାଧା ସୃଷ୍ଟି ପାଇଁ ଆତଙ୍କବାଦୀଙ୍କ ଷଡ଼ଯନ୍ତ୍ର ବିଫଳ। ଜମ୍ମୁ ଓ କାଶ୍ମୀରର ସାମ୍ବା ଜିଲ୍ଲାରେ ଏକ 150 ମିଟର ଲମ୍ବର ସୁଡ଼ଙ୍ଗ ଠାବ କଲା ବିଏସ୍ଏଫ୍। ଯବାନ ଓ ଅଫିସରମାନଙ୍କୁ ଉଚ୍ଚ ପ୍ରଶଂସା କଲେ ବିଏସ୍ଏଫ୍ର ମହାନିର୍ଦ୍ଦେଶକ। ଦେଶରେ 3000 ଉପରେ ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 3275 ଜଣ ନୂଆ ସଂକ୍ରମିତ ଚିହ୍ନଟ, 55 ଜଣଙ୍କର ମୃତ୍ୟୁ, 19,719 ଜଣ ସକ୍ରିୟ ସଂକ୍ରମିତ। ଏପର୍ଯ୍ୟନ୍ତ 5,23,975 କରୋନା ମୃତ୍ୟୁ, 189 କୋଟି 63 ଲକ୍ଷ ଡୋଜ୍ ଟିକାକରଣ। ତେଲେଙ୍ଗାନାର ସାରୁର ନଗରରେ ଯୁବକଙ୍କୁ ନୃଶଂସ ହତ୍ୟା। ମୁସଲିମ ଯୁବତୀଙ୍କୁ ବିବାହ କରିବାରୁ ହିନ୍ଦୁ ଯୁବକଙ୍କୁ ପିଟି ପିଟି ହତ୍ୟା, ଅଭିଯୁକ୍ତ ଗିରଫ। ତୀବ୍ର ଉତ୍ତେଜନା। ଘଟଣାକୁ ନିନ୍ଦା କଲା ବିଜେପି। ଘଟଣାର ଭିଡିଓ ଭାଇରାଲ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତ। ଉତ୍ତର 24 ପ୍ରଗଣା ଜିଲ୍ଲାରେ ବିଏସ୍ଏଫର କାର୍ଯ୍ୟକ୍ରମରେ ଯୋଗଦାନ। ଫ୍ଲୋଟିଂ ବୋଟ ଆମ୍ବୁଲାନ୍ସର କଲେ ଉଦ୍ଘାଟନ। ସିଲିଗୁଡ଼ି ଜନସଭାରେ ଦେଲେ ଉଦ୍ବୋଧନ। ହରିୟାଣାର କର୍ଣ୍ଣାଲରେ ଆତଙ୍କବାଦୀଙ୍କ ଚକ୍ରାନ୍ତ ପଣ୍ଡ। ବିପୁଳ ବିସ୍ଫୋଟକ ଓ ପିସ୍ତଲ ସହ 4 ଜଣ ଆତଙ୍କବାଦୀ ଗିରଫ। ପାକିସ୍ତାନୀ ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା ପ୍ରକାଶ କଲା ପୋଲିସ। ମହାରାଷ୍ଟ୍ରରେ ଲାଉଡ ସ୍ପିକର ବିବାଦ। ଏଣିକି ବିନା ଡାକବାଜି ଯନ୍ତ୍ରରେ ମସଜିଦରେ ହେବ ଆଜାନ। 26ଟି ମସଜିଦର ଧର୍ମଗୁରୁଙ୍କ ବୈଠକରେ ନିଷ୍ପତ୍ତି। ନିଷେଧାଜ୍ଞା ସତ୍ତ୍ୱେ ହନୁମାନ ଚାଳିଶା ପରିବେଷଣ ଅଭିଯୋଗରେ ମହାରାଷ୍ଟ୍ର ନବନିର୍ମାଣ ସେନାର ଶତାଧିକ ନେତା ଓ କର୍ମୀ ଗିରଫ। ସଂକ୍ଷେପରେ ରାଜ୍ୟ ଖବର। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ନେଇ ସମୀକ୍ଷା କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଆବଶ୍ୟକ ସ୍ଥଳେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର, 24 ଘଣ୍ଟିଆ control room, emergency operation centre, ବାତ୍ୟା ଆଶ୍ରୟସ୍ଥଳୀ ତଦାରଖ ସମ୍ପର୍କରେ ଆଲୋଚନା। ଶୁକ୍ରବାର ସ୍ପଷ୍ଟ ହେବ ବାତ୍ୟାର ସ୍ଥିତି। 18 ଜିଲ୍ଲାପାଳଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଆଣ୍ଡାମାନ ସାଗରରେ ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ଶୁକ୍ରବାର ଦିନ ସ୍ପଷ୍ଟ ହେବ ବାତ୍ୟାର ଚିତ୍ର। 8 ତାରିଖ ମଧ୍ୟରେ ପରିଣତ ହୋଇପାରେ ଅବପାତରେ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। 24ଟି ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ। ଭିନ୍ନ ଭିନ୍ନ ଆକଳନ ଯୋଗୁଁ ଲୋକମାନେ ବିଭ୍ରାନ୍ତ। ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ପାଇଁ ରାଜନୈତିକ ତତ୍ପରତା ବୃଦ୍ଧି। ପ୍ରାର୍ଥୀ ମନୋନୟନ ପାଇଁ ବିଜେପିର ବୈଠକ। ଯୋଗଦେଲେ ରାଜ୍ୟ ପ୍ରଭାରୀ ବି ପୁରନ୍ଦେଶ୍ୱରୀ। ଭିଜିଲାନ୍ସ ଜାଲରେ କଳାରାହାଙ୍ଗର କୁବେର ପ୍ରାଣୀଧନ ନିରୀକ୍ଷକ ଜଗନ୍ନାଥ ରାଉତ। 90ଟି ପ୍ଲଟ, ଫ୍ଲାଟ ଓ କୋଠା ଠାବ। ଚଢାଉରେ 5 ଜଣ ଡିଏସ୍ପି ଓ 10 ଇନ୍ସପେକ୍ଟର ସାମିଲ। ମୋଟ 9ଟି ସ୍ଥାନରେ ଚଢାଉ। ଠାବ ହେଲାଣି 16 କୋଟି ଟଙ୍କାର ସମ୍ପତ୍ତି। ରାଜଧାନୀରେ କମୁନି ଡ୍ରଗ୍ସ କାରବାର। ରାଜଧାନୀରୁ ପୁଣି ବ୍ରାଉନ ସୁଗର ଜବତ। ସାଲିଆ ସାହି ଆଦିବାସୀ ସାହିରୁ 200 ଗ୍ରାମ ବ୍ରାଉନ ସୁଗାର ଜବତ କଲା ଅବକାରୀ ବିଭାଗ। ଜଣେ ଗିରଫ। ଚଢାଉ କରିଥିଲା 20 ଜଣିଆ ଟିମ୍। ଅନୁଗୁଳରେ 4380 ବୋତଲ ବିୟର ଜବତ, ଜଣେ ଗିରଫ। ସମ୍ବଲପୁର ଦେଉଳବନ୍ଧ ଅଞ୍ଚଳରେ ନକଲି ମଦ କାରଖାନା ଉପରେ ଚଢାଉ, 7 ଜଣ ଗିରଫ। ମଦ ତିଆରି କେମିକାଲ, ବିଭିନ୍ନ ନାମୀ ଦାମୀ କମ୍ପାନୀର ଲେବୁଲ, ଠିପି ସହ ବିପୁଳ ପରିମାଣର ନକଲି ମଦ ଜବତ। ଦେବଗଡ଼ ଜିଲ୍ଲା ତିଲେଇବଣି ବିନ୍ଦପୁରରେ ମାତିଲେ ମହିଳା, ଭାଙ୍ଗିଲେ ସରକାରୀ ମଦ ଭାଟି। ରାଜ୍ୟର 15ଟି ଜେଲରୁ ମୁକୁଳିବେ 26 ଜଣ ଆଜୀବନ କଏଦୀ। ଜେଲ ବିଭାଗ ପକ୍ଷରୁ ରାଜ୍ୟର 15ଟି ଜେଲକୁ ଲେଖାଗଲା ଚିଠି। ସେଣ୍ଟେନ୍ସ ରିଭ୍ୟୁ ବୋର୍ଡର ଅନୁମୋଦନ କ୍ରମେ ମୁକୁଳିବେ ଜେଲରୁ। ଆସନ୍ତା ଜୁଲାଇ 1 ତାରିଖ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହେବ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକ ସ୍ୱତନ୍ତ୍ର ସର୍କିଟ ହାଉସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରଥଯାତ୍ରା ପାଇଁ ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏହି ଅଧିକାରୀ ସ୍ତରୀୟ ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର, ପୌରପାଳିକାର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ବୃନ୍ଦ, ଜନସ୍ୱାସ୍ଥ୍ୟ ବିଭାଗ, ଜାତୀୟ ରାଜପଥ ବିଭାଗ, ଅଗ୍ନିଶମ ସେବା ସଂସ୍ଥା, ରେଳବାଇ ଓ ବିଦ୍ୟୁତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଚଳିତ ବର୍ଷର ରଥଯାତ୍ରା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ମୁଖ୍ୟତଃ ଅକ୍ଷୟ ତୃତୀୟା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ନୀତି, ରଥକାଠ, ରଥଯାତ୍ରା ପରିପ୍ରେକ୍ଷୀରେ ଅଧିକ ଡାକ୍ତର, ବିଶେଷଜ୍ଞ ଓ ସ୍ୱାସ୍ଥ୍ୟ କର୍ମଚାରୀ ନିୟୋଜନ, ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ମୁଖ୍ୟ ଡ୍ରେନ୍, ବିଭିନ୍ନ ଅଞ୍ଚଳରେ ଥିବା ନାଳ ପରିଷ୍କାର କରାଯିବା, ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ, ରାସ୍ତାଘାଟ ମରାମତି, ପାର୍କିଂ ପ୍ଲେସ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ରକ୍ଷା ବ୍ୟବସ୍ଥା, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଣ ଆଦି ଆନୁଷଙ୍ଗିକ ବିଷୟରେ ଆଲୋଚନା କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ରଥ ନିର୍ମାଣ, ତୀର୍ଥ ପୁଷ୍କରିଣୀ ଗୁଡ଼ିକର ବିଶୋଧନ ସମ୍ପର୍କରେ ସୂଚନା ଦିଆଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତି ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଥିଲା। ରଥଯାତ୍ରା ବେଳେ ପରିମଳ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ପ୍ରକାଶ କରିଥିଲେ ଯେ 2 ବର୍ଷ ପରେ ଯଦି କୋଭିଡ ପରିସ୍ଥିତି ଭଲ ରହେ, ତେବେ 1.5ରୁ 2 ଗୁଣା ଅଧିକ ଭକ୍ତଙ୍କ ଆଗମନର ସମ୍ଭାବନା ରହିଛି। ତାହାକୁ ଦୃଷ୍ଟିରେ ରଖି ସମସ୍ତ ପ୍ରସ୍ତୁତି କରାଯାଉଛି। ଜିଲ୍ଲାପାଳ କହିଥିଲେ ଯେ ଦେଶରେ ଧୀରେ ଧୀରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଦୁଇଟି ଯୋଜନା ପ୍ରସ୍ତୁତ କରାଯାଉଛି। ଯଦି ଅଧିକ ଭକ୍ତ ଆସନ୍ତି, ତେବେ କି ପ୍ରକାର ପ୍ରସ୍ତୁତି କରିବାକୁ ପଡିବ ଏବଂ ଯଦି କୋଭିଡ ସଂକ୍ରମଣ ବୃଦ୍ଧି ପାଏ, ତେବେ କେଉଁ ପ୍ରକାର ପ୍ରସ୍ତୁତି କରିବାକୁ ହେବ, ସେଥିପ୍ରତି ଦୃଷ୍ଟି ରଖି ଯୋଜନା ପ୍ରସ୍ତୁତ କରାଯାଉଛି। ସମସ୍ତ ବିଭାଗକୁ ଆକ୍ସନ ପ୍ଲାନ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତଦନୁଯାୟୀ ସମ୍ପୃକ୍ତ ବିଭାଗମାନେ କ୍ରିୟାନୁଷ୍ଠାନ ଯୋଜନା ପ୍ରସ୍ତୁତ କରିଛନ୍ତି। ଆଗାମୀ 4-5 ଦିନ ପରେ ପୁନର୍ବାର ବୈଠକ ବସି ଆଲୋଚନା କରାଯିବ। ପ୍ରତ୍ୟେକ ସମ୍ପୃକ୍ତ ବିଭାଗ ସହ ପୃଥକ ପୃଥକ ଭାବେ ଆଲୋଚନା କରାଯିବ ଓ ସେମାନଙ୍କ ଦ୍ୱାରା ପ୍ରସ୍ତୁତ କ୍ରିୟାନୁଷ୍ଠାନ ଯୋଜନା ଯାଞ୍ଚ କରାଯିବ।
ରଥଯାତ୍ରାର ଆମେ ପ୍ରିପାରେଟରୀ ମିଟିଂ ଫାର୍ଷ୍ଟ ଡାକିଥିଲୁ। ଏଇ ମିଟିଂରେ ଆମର ସବୁ ଟେମ୍ପଲ ଅଫିସିଆଲ୍ସ, ଟେମ୍ପଲ ମ୍ୟାନେଜିଂ କମିଟିର ସେବାୟତ ରିପ୍ରେଜେଣ୍ଟେଟିଭ, ଆମର SP और ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି CDMO, municipality, PHD, fire, NH, railways, electricity department, water supply department, ଏଇ ସମସ୍ତେ ଥିଲେ। ଆମେ ବେସିକଲି ଆଜି ଡିସ୍କସନ୍ କଲୁ କି ଯୋଉ ଏଇ ବର୍ଷର ରଥଯାତ୍ରା ଅଛି, ସେଟାକୁ କେମିତି ଆମେ ସୁଲଭ ଭାବରେ କରିପାରିବା। ନାଇଁ, ଆମେ ଆଜି ମିଟିଂରେ ଯେହେତୁ ଆମେ ଜାଣିଛୁ କୋଭିଡ ସିଚୁଏସନ୍ ବି ଆମର କଣ୍ଟ୍ରିରେ और ସେଟା ବି ଧୀରେ ଧୀରେ ଗ୍ରୋ କରୁଛି, ତ ଆମେ ଦୁଇଟା ପ୍ଲାନ୍ ରେଡି କରୁଛୁ। ଗୋଟେ ଅଛି ଯଦି ଭକ୍ତମାନେ ଆସିଲେ ତ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ और ସେକେଣ୍ଡ ହେଉଛି ଯଦି କୋଭିଡ ସିଚୁଏସନ୍ ଟିକେ ଗ୍ରେଭ୍ ହେଲା ବା ସିରିୟସ୍ ହେଲା, ତାହେଲେ କୋଉ ପ୍ରକାର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଆମେ ଯେହେତୁ 2 ବର୍ଷ ପରେ ଯଦି କୋଭିଡ ସିଚୁଏସନ୍ ଭଲ ରହିଲା और ଭକ୍ତ ଆସିବେ, ସେ ସର୍କମଷ୍ଟାନ୍ସରେ ଅଧିକ ଲୋକଙ୍କର ଆସିବାର ଚାନ୍ସ ରହୁଛି। ତ ସେଇ ଲାଇଟ୍ରେ ଆମେ ଅଧିକ ଲୋକଙ୍କର ପାଇଁ ଆରେଞ୍ଜମେଣ୍ଟ କରୁଛୁ। ସେଇ ଲାଇଟ୍ରେ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟସକୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ପ୍ରକାର ଆମେ ଅଲରେଡ଼ି ସପ୍ତାହ 10 ଦିନ ଆଗରୁ ସେମାନଙ୍କୁ ଗୋଟେ ଆକ୍ସନ୍ ପ୍ଲାନ୍ ରେଡି କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ। ସେଇ ଆକ୍ସନ୍ ପ୍ଲାନ୍ ଆଜି ସେମାନେ ମିଟିଂରେ ପ୍ରେଜେଣ୍ଟ କରିଛନ୍ତି और हमारा जो अलगा अलगा ସେବାୟତ ମାନେ MC committee member, temple officials, SP और अलगा अलगा ଲାଇନ୍ ଡିପାର୍ଟମେଣ୍ଟ ବି ସେମାନଙ୍କୁ ସେ ଆକ୍ସନ୍ ପ୍ଲାନ୍ ଉପରେ ଫିଡବ୍ୟାକ୍ ଦେଇଛନ୍ତି କି और ସେଥିରେ और କ'ଣ କରିବା କଥା, ତାକୁ କେମିତି ଇମ୍ପ୍ରୁଭ୍ କରିବା କଥା। ତ ସେମାନେ ୟାକୁ ରିଭାଇଜ୍ କରିବେ और ଆମେ 4-5 ଦିନ ପରେ ପୁଣି ଥରେ ବସିକରିକି ୟାକୁ ଷ୍ଟ୍ରେନ୍ଥେନ୍ କରିବୁ। ୟା ପରେ କଲେକ୍ଟର और ଅନ୍ୟ ସିନିୟର ଅଫିସର ଲେଭେଲରେ ଆମେ ପ୍ରତ୍ୟେକ ଇଣ୍ଡିଭିଜୁଆଲ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଅଲଗା ଆଲୋଚନା କରିବୁ। ଆମେ ବର୍ତ୍ତମାନ ଯଦି କୋଭିଡ ସିଚୁଏସନ୍ ଆଲାଉ କଲା और ଯଦି ଭକ୍ତଙ୍କର ସାଙ୍ଗରେ ଆମେ ରଥଯାତ୍ରା और ସ୍ନାନ ପୂର୍ଣ୍ଣିମା କରିବୁ, ତ ଆମେ ଏକ୍ସପେକ୍ଟ କରିବା କି ନର୍ମାଲ ରଥଯାତ୍ରାର ଆଟଲିଷ୍ଟ 1.5 ଟୁ 2 ଟାଇମ୍ସ ଲୋକମାନେ ଆସିବେ और ସେଇ ଅନୁସାରେ ଆମେ ଲଜିଷ୍ଟିକାଲ ଆରେଞ୍ଜମେଣ୍ଟ और ସବୁ ଲାଇନ୍ ଡିପାର୍ଟମେଣ୍ଟ ତରଫରୁ ଆରେଞ୍ଜମେଣ୍ଟ କରୁଛୁ।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପୁରୀ ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ବାତ୍ୟା ସମ୍ଭାବନା ଦୃଷ୍ଟିରୁ ଚାଷୀମାନେ କିପରି ସେମାନଙ୍କ ଶସ୍ୟ ଅମଳ କରିବେ ଓ ସୁରକ୍ଷିତ ଭାବେ ତାହା ରଖାଯିବ, ସେଥିପାଇଁ ଲକ୍ଷ୍ୟ ରଖାଯାଇଛି। ବର୍ଷା ପୂର୍ବରୁ ପାଚିଲା ଫସଲ ଅମଳ କରି ରଖିବା ପାଇଁ ସବୁ ତହସିଲଦାରଙ୍କୁ କୁହାଯାଇଛି। ଏଥିସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ ଜଳ ନିଷ୍କାସନ ଟିମକୁ ମଧ୍ୟ ସଜାଗ ରଖାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ ଶୁଖିଲା ଖାଦ୍ୟ ଗଚ୍ଛିତ କରି ରଖିବା ପାଇଁ ସମ୍ପୃକ୍ତ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଯଦି ବାତ୍ୟା ହୁଏ, ଯେପରି କୌଣସି ଧନ ଜୀବନ ହାନି ନ ହୁଏ, ସେ ଦିଗରେ ସମସ୍ତ ପଦକ୍ଷେପ ନିଆଯିବ।
ଆଜି SRC sir ତରଫରୁ ଗୋଟେ ମିଟିଂ ନିଆଯାଇଥିଲା, ଯୋଉଠି ଆସିବାର ବାତ୍ୟା ଉପରେ ଡିଟେଲ ଡିସ୍କସନ୍ କରାଗଲା। ବର୍ତ୍ତମାନ ଆମର ପ୍ରାଇମରୀ ଟାର୍ଗେଟ ଯୋଉ ଟାର୍ଗେଟ ରହୁଛି, ସେଟା ଅଛି ଯୋଉ ଷ୍ଟାଣ୍ଡିଂ କ୍ରପ୍ ରହୁଛି ଚାଷୀମାନଙ୍କର, ସେଟାକୁ କେମିତି ଟାଇମଲି ସେମାନେ କାଟିବେ, ତା ପାଇଁ ଆମର ସବୁ ତହସିଲଦାର ତରଫରୁ ମାଇକିଂ ଆଜି କରାହେଉଛି।
କି ଯେଉଁମାନଙ୍କର ବି ମ୍ୟାଚ୍ୟୁର କ୍ରପ୍ ଅଛି, ତାକୁ ବର୍ଷା ପୂର୍ବ ସେମାନେ କାଟି କରିକି ସେଫ୍ ଷ୍ଟୋରେଜରେ ରଖିବେ। ତା ଛଡ଼ା ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ରହୁଛି, ତାର ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିପେୟାର और हमारा जो टीम ରହୁଛି, ଯେମିତି जो ସାଇକ୍ଲୋନ୍ ଆସିବା ସମୟରେ जो RNB team, ସେସୁ team, drinking water team, water logging ପାଇଁ ମ୍ୟୁନିସିପାଲିଟିର ଟିମ୍, ସେମାନଙ୍କୁ ବି ରେଡିନେସ୍ରେ ରଖିବା ପାଇଁ ଆମେ କହିଛୁ। ସିମିଲାରଲି ଡ୍ରାଏ ଫୁଡ୍ और ଯଦି ଏସବୁ ପ୍ରକାର ଆରେଞ୍ଜମେଣ୍ଟ କରିବା ପାଇଁ ଆମେ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ କହିଛୁ। କାଲି ମର୍ଣ୍ଣିଂରେ ଆମେ ପୁଣି ଥରେ ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଭିସି କରିବୁ और ତାଙ୍କୁ ରିଭ୍ୟୁ କରାଯିବ। ବିଲକୁଲ, ଆମେ ବର୍ତ୍ତମାନ ତ ଏକ୍ଜାକ୍ଟଲି ଜଣା ପଡ଼ିନି ସାଇକ୍ଲୋନ୍ର ଟ୍ରାଜେକ୍ଟରୀ, ଇଣ୍ଟେନ୍ସିଟି, ବଟ୍ ଷ୍ଟିଲ୍ ଆମେ ଯେହେତୁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଜିରୋ କ୍ୟାଜୁଆଲିଟିର ଟାର୍ଗେଟକୁ ମନେ ରଖିକରିକି ଆମେ ମ୍ୟାସିଭ୍ ଇଭାକୁଏସନ୍ ପ୍ଲାନ୍ ଯଦି ଦରକାର ପଡ଼ିବ ତାହେଲେ କରିବୁ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri.
Phone number 06752 255382, 255383, 255384.
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ମାଦକ ଦ୍ରବ୍ୟର ଚୋରା କାରବାର ବିରୋଧରେ ଅବ୍ୟାହତ ରହିଛି ପୁରୀ ପୋଲିସର ଅଭିଯାନ। ପବିତ୍ର ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇଛି। ଏହି କ୍ରମରେ ପୁରୀର ସ୍ପେଶାଲ ଟାସ୍କ ଫୋର୍ସ ଓ ବାସେଳିସାହି ଥାନା ପୋଲିସ କର୍ମଚାରୀମାନେ ଗୁରୁବାର ସକାଳେ ଚଢ଼ାଉ କରି ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ରାସ୍ତାସ୍ଥିତ କଲ୍ୟାଣ ମଣ୍ଡପ ନିକଟରୁ 255 ଗ୍ରାମ ବ୍ରାଉନ ସୁଗର ଜବତ କରିଛନ୍ତି। ଏଥିସହିତ ଚାରିଜଣ ଆନ୍ତଃରାଜ୍ୟ ବ୍ରାଉନ ସୁଗର କାରବାରୀଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରେ ନିଶା କାରବାରର ଜଣେ ମୁଖ୍ୟ ମାଫିଆ ଅନ୍ତର୍ଭୁକ୍ତ। ପୁରୀ ସହରରେ ବିକ୍ରି ପାଇଁ ଏହି ବ୍ରାଉନ ସୁଗର ଆସୁଥିଲା ବୋଲି ବାସେଳିସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମିହିର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ଜନାର୍ଦ୍ଦନ ପାଢୀ ଓ ବାସେଳିସାହି ଥାନା ଆଇଆଇସି କୁଳମଣି ସେଠୀ ଉପସ୍ଥିତ ଥିଲେ। ଅତିରିକ୍ତ ଏସ୍ପି ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ ଯେ ବ୍ରାଉନସୁଗର କାରବାରରେ ସଂଶ୍ଳିଷ୍ଟ ବାସେଳିସାହି ଥାନା ଅଧୀନସ୍ଥ ଜଗନ୍ନାଥ ବସ୍ତିର ସ୍ୱର୍ଗତ ଲକ୍ଷ୍ମୀଧର ସିଂହଙ୍କ ପୁଅ ରାଜା ସିଂ, ବୟସ 28, ଚନ୍ଦନ ସିଂ, ବୟସ 27, ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ସ୍ୱର୍ଗତ ସହଦେବ ନାୟକଙ୍କ ପୁଅ ଗୁଡୁ ନାୟକ, ବୟସ 28 ଓ ଯାଜପୁର ଜିଲ୍ଲା ବୈରୀ ଥାନା ସପନାପୁରର ସ୍ୱର୍ଗତ ସୂର୍ଯ୍ୟମଣି ସ୍ୱାଇଁଙ୍କ ପୁଅ ଅମୂଲ୍ୟ କୁମାର ସ୍ୱାଇଁ, ବୟସ 52କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 255 ଗ୍ରାମ ବ୍ରାଉନସୁଗର ସହିତ ନଗଦ 2100 ଟଙ୍କା, ଚାରୋଟି ମୋବାଇଲ ଫୋନ, ଗୋଟିଏ ଟାଟା ଇଣ୍ଡିଗୋ କାର ଓ ଦୁଇଟି ଦୁଇ ଚକିଆ ଗାଡି ଜବତ କରାଯାଇଥିବା ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ଜବତ ହୋଇଥିବା ବ୍ରାଉନ ସୁଗରର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କାରୁ ଅଧିକ ହେବ। ଏ ସଂକ୍ରାନ୍ତରେ ବାସେଳିସାହି ଥାନାରେ ଏନଡିପିଏସ୍ ଆଇନର 21 ଗ ଓ 29 ଦଫାରେ 103/2022 ନମ୍ବର ମାମଲା ରୁଜୁ କରାଯାଇଥିବା ଶ୍ରୀ ପଣ୍ଡା ପ୍ରକାଶ କରିଥିଲେ। ପୋଲିସ ଅଧିକାରୀମାନେ ସୂଚନା ଦେଇଥିଲେ ଯେ ପୁରୀ ସହରରେ ଡ୍ରଗ୍ସ କାରବାର ରୋକିବା ଲକ୍ଷ୍ୟରେ ପୋଲିସ ପକ୍ଷରୁ ଏସଟିଏଫ ଗଠନ କରାଯାଇଛି ଓ ଲଗାତାର ଭାବେ ଅଭିଯାନ ଚାଲିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ 1 କେଜି 619 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଥିବା ବେଳେ 30 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମାଦକ ଦ୍ରବ୍ୟ ଚୋରା କାରବାରରୁ ଲବ୍ଧ ଅନିରୁଦ୍ଧ ଜୟସିଂ ଓରଫ ଅନୁ ନାମକ ଜଣେ ନିଶାଦ୍ରବ୍ୟ କାରବାରୀର 94 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରାଯାଇଛି। ମାଦକ ଦ୍ରବ୍ୟ କାରବାର ସମ୍ପର୍କରେ ସୂଚନା ଦେବା ପାଇଁ ଏକ ହେଲ୍ପଲାଇନ ନମ୍ବର ହେଲା 77358।
48867। ସଠିକ ସୂଚନା ପ୍ରଦାନକାରୀଙ୍କୁ ପୁରସ୍କାର ପ୍ରଦାନର ବ୍ୟବସ୍ଥା କରାଯାଇଛି ବୋଲି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଥିଲେ।
ଆମର ପୁରୀ ସହରକୁ ଡ୍ରଗ୍ସ ମୁକ୍ତ କରିବା ପାଇଁ ଆମର ଏସ୍ପି ସାହେବଙ୍କ ନେତୃତ୍ୱରେ ଗୋଟେ ଏସ୍ଟିଏଫ୍ ଆମେ ଗଠନ କରାହେଇଛି। ସ୍ପେଶାଲି ଟାର୍ଗେଟେଡ୍ ମ୍ୟାନରରେ ଆମେ ଡ୍ରଗ୍ସ ଏଗେନଷ୍ଟରେ ଡ୍ରାଇଭ୍ କରିବା ପାଇଁ। ଆଉ ଚଳିତ ବର୍ଷ ଆମେ ମୋର୍ ଦେନ୍ 1.6 କିଲୋ ଆମେ ବ୍ରାଉନ୍ ସୁଗର ଜବତ କରିସାରିଲୁଣି, ଯାହାର ଆନୁମାନିକ ମୂଲ୍ୟ ବଜାରରେ 1.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଏଇ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ହେଲ୍ପଲାଇନ୍ ନମ୍ବର ବି ଆମେ ଦେଇଛୁ। ସେ ହେଲ୍ପଲାଇନ୍ ନମ୍ବରକୁ ବିଭିନ୍ନ ଜାଗାରୁ ଆମକୁ ଇନଫର୍ମେସନ୍ ବି ଆସୁଛି। ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ। ଆମର ପୁରୀ ଏସ୍ଟିଏଫ୍ ଏବଂ ବାସିଲିସାହି ଥାନା ମିଶିକିରି ସେଇ ଇନଫର୍ମେସନ୍ଟାକୁ ୱାର୍କଆଉଟ୍ କଲେ। ସକାଳେ ଆଜି ଆମେ ସେଠି ରେଡ଼୍ କରିଥିଲୁ। ରେଡ଼୍ରେ ଆମେ ତିନି ଜଣ ଲୋକଙ୍କୁ, ଆମର ଏଇଟା ହେଉଛି କଲ୍ୟାଣ ମଣ୍ଡପ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏରିଆରେ, ସେଇ ରୋଡ଼ ପାଖରେ, ଆଉ ସେଠି ଆମର ରେଡ଼୍ କରାହେଇଥିଲା। ରେଡ଼୍ରେ ଆମେ ତାଙ୍କ ପାଖରୁ 255 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ବଜାରରେ 25 ଲକ୍ଷ ଟଙ୍କାରୁ ବି ଅଧିକ ହେବ, ଆମେ ତାଙ୍କ ପାଖରୁ ପାଇଥିଲୁ। ଏବଂ ତାଙ୍କୁ ଯିଏ ଡ୍ରଗ୍ସ ସପ୍ଲାୟର ଯିଏ ଅଛି, ଯାଜପୁର ଜିଲ୍ଲାର ବୈରୀ ଥାନା ଅଞ୍ଚଳର, ତା ନାଁ ହେଉଛି ଅମୂଲ୍ୟ କୁମାର ସ୍ୱାଇଁ। ତାକୁ ବି ଆମେ ଆଜି ତାକୁ ତାଙ୍କ ବୈରୀ ଥାନା ଏରିଆରୁ ତାକୁ ଆମେ ଗିରଫ କରିଛୁ ଏବଂ ଏଇ ଚାରିଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କଠାରୁ ମୋବାଇଲ ଫୋନ୍, ତାଙ୍କର ଗୋଟିଏ ଫୋର୍ ହ୍ୱିଲର୍ ଅଛି, ତିନୋଟି ଟୁ ହ୍ୱିଲର୍ ଏବଂ 255 ଗ୍ରାମ ବ୍ରାଉନ୍ ସୁଗର ଏବଂ କ୍ୟାସ୍ 2100 ଟଙ୍କାର ଆମେ ସିଜ୍ କରିଛୁ ଏବଂ ତାଙ୍କୁ ଆମେ କୋର୍ଟକୁ ଚାଲାଣ କରୁଛୁ।
ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଳିଆପଣ୍ଡା ମଙ୍ଗଳା ସାହିର ରବି ବେହେରାଙ୍କ ପୁଅ ବସନ୍ତ ବେହେରା ଓରଫ ବାବୁ, ବୟସ 28। ତାଠାରୁ ନଗଦ 350 ଟଙ୍କା ଓ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗୁରୁବାର ପୂର୍ବାହ୍ନରେ ଏଏସ୍ଆଇ ରବୀନ୍ଦ୍ର କୁମାର ପ୍ରଧାନ ଓ ଥାନାର ଅନ୍ୟ କର୍ମଚାରୀମାନେ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ପ୍ରାଚୀ ଛକରେ ବାବୁ ଛୁରୀ ଦେଖାଇ ଦାଦାବଟି ଦାବି କରୁଥିଲା ଓ ଭୟରେ ଡ୍ରାଇଭରମାନେ ତାକୁ ଟଙ୍କା ଦେଉଥିଲେ। ପୋଲିସ ବାବୁକୁ କାବୁ କରିବା ପରେ ସେ ଦୋଷ ସ୍ୱୀକାର କରିଥିଲା। ଏ ସଂକ୍ରାନ୍ତରେ ଆଇପିସିର 294, 386, 387 ଦଫାରେ 58/2022 ନମ୍ବର ମାମଲା ରୁଜୁ ହୋଇଥିବା ପୋଲିସ ସୂତ୍ରରୁ କୁହାଯାଇଛି। ବ୍ରିଜ କୋର୍ସ ପାଇଁ ବିଦ୍ୟାଳୟ ସମୟକୁ ସକାଳ 6ଟାରୁ 9ଟା ପରିବର୍ତ୍ତେ 6ଟା 30ରୁ 8ଟା 30 ମିନିଟ୍ କରାଯିବା, ବ୍ରିଜ କୋର୍ସ ପାଇଁ ଧାର୍ଯ୍ୟ ହୋଇଥିବା 35 ଦିନକୁ ଶିକ୍ଷକମାନଙ୍କର ଇଏଲରେ ପରିଣତ କରାଯିବା, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ମେ ମାସକୁ ଗ୍ରୀଷ୍ମ ଛୁଟି ଘୋଷଣା କରାଯିବା, ବ୍ରିଜ କୋର୍ସ ନାମରେ ଶିକ୍ଷାର ଘରୋଇକରଣ ଓ ବ୍ୟବସାୟୀକରଣ ବନ୍ଦ କରାଯିବା ଏବଂ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ଓ କର୍ମଚାରୀ ପଦ ତୁରନ୍ତ ପୂରଣ କରାଯିବା ପାଇଁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପୁରୀ ପକ୍ଷରୁ ଦାବି କରାଯାଇଛି। ଏହି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଗୁରୁବାର ଦିନ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସଂଘର ଆବାହକ ବ୍ରହ୍ମାନନ୍ଦ ମହାରଣା ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦତ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ବିଦ୍ୟାଳୟ ଖୋଲିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳ 6ଟାରେ ସମୟ ଧାର୍ଯ୍ୟ କରାଯାଇଥିବାରୁ ଛୋଟ ଛୋଟ ପିଲାମାନେ ଭୋରରୁ ଉଠି ସ୍କୁଲ ଆସିବା ଅସମ୍ଭବ ହୋଇପଡୁଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସକାଳ 8ଟା 30 ମିନିଟ୍ ପରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ପିଲାମାନେ ଦିନ 9ଟାରେ ଘରକୁ ଫେରିବା କଷ୍ଟସାଧ୍ୟ ହେଉଛି। ତେଣୁ ଏହି ସମୟ ପରିବର୍ତ୍ତନ କରାଯିବା ଆବଶ୍ୟକ। ଶିକ୍ଷକମାନେ ଗ୍ରୀଷ୍ମ ଛୁଟିରେ 35 ଦିନ ବ୍ରିଜ କୋର୍ସ ପାଇଁ ଶିକ୍ଷାଦାନ କରୁଥିବାରୁ ସେମାନଙ୍କୁ ଇଏଲ ପ୍ରଦାନ କରାଯିବାକୁ ଦାବି କରାଯାଇଛି।
ଆଜି ଆମେ ଏଇ ଯେଉଁ ପ୍ରତିବାଦ କରୁଛୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ସରକାର ଯେଉଁ ଏଇ ଗ୍ରୀଷ୍ମ ଛୁଟିରେ ମେ ମାସରେ ଯେଉଁ ବ୍ରିଜ୍ କୋର୍ସ ଆରମ୍ଭ କରୁଛନ୍ତି, ସେଇ ବ୍ରିଜ୍ କୋର୍ସ ନାଁରେ ଟଙ୍କା ହରିଲୁଟ୍ କରୁଛନ୍ତି, 70 କୋଟି ଟଙ୍କା ହରିଲୁଟ୍ କରୁଛନ୍ତି। ଏବଂ ଯେଉଁ ସକାଳ 6ଟାରୁ 9ଟା ଯେଉଁ ସକାଳୁ ଯେଉଁ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସକାଳ 6ଟାରୁ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟରେ ପହଞ୍ଚି ପାରୁନାହାନ୍ତି। ସେମାନେ ପହଞ୍ଚିଲା ବେଳକୁ ବିଳମ୍ବ ହେଉଛି ଏବଂ ଯେତେବେଳେ 9ଟା ବେଳକୁ ଫେରୁଛନ୍ତି ସେମାନେ, ତେଣୁ ଯେହେତୁ ରାଜ୍ୟରେ 20ଟା ସହରରୁ ଜିଲ୍ଲାରୁ ଅଧିକ 40ରୁ ଅଧିକ ଟେମ୍ପରେଚର ଅଛି, ସେଥିପାଇଁ ଯିବା ଫେରିଲା ବେଳେ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଅସୁବିଧା ହେଉଛି। ତେଣୁ ଆମେ ଚାହୁଁଛୁ ଏଇ ସମୟକୁ 6ଟାରୁ 9ଟା ନ କରି 6:30ରୁ 8:30 କରିବା ପାଇଁ, ନଚେତ ଏଇ ଗ୍ରୀଷ୍ମ ଛୁଟିକୁ ମେ ମାସଟାକୁ ଗ୍ରୀଷ୍ମ ଛୁଟିରେ ଘୋଷଣା କରିବେ ଏବଂ ଜୁନ୍ ମାସରୁ ଏ କାର୍ଯ୍ୟ ଆରମ୍ଭ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ବ୍ରିଜ୍ କୋର୍ସ ନାଁରେ ବର୍ତ୍ତମାନ ଯେଉଁ କରିଛନ୍ତି, ଯେଉଁ ବହି ଆଣିବା ପାଇଁ, ବହି ବର୍ତ୍ତମାନ ସ୍କୁଲରେ ପହଞ୍ଚି ନାହିଁ। ବ୍ରିଜ୍ କୋର୍ସର ବହି, ବ୍ରିଜ୍ କୋର୍ସ ନାଁରେ ଘରୋଇକରଣ ମଧ୍ୟକୁ ସରକାର ନିମନ୍ତ୍ରଣ କରୁଛନ୍ତି। ତେଣୁ ତାକୁ ଆମେ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ, ତୃତୀୟ ପକ୍ଷକୁ ମଧ୍ୟ ବିଦ୍ୟାଳୟରେ ନ ପୁରିବା ପାଇଁ ଏବଂ ତାକୁ ପ୍ରତିବାଦ କରିବା ପାଇଁ ଆଜି ସେଇ ଯୋଗୁଁ ଆମେ ଜିଲ୍ଲାପାଳଙ୍କ ଜରିଆରେ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରୁଛୁ।
ସମଗ୍ର ରାଜ୍ୟରେ ରାଜ୍ୟ ସରକାର ଯେଉଁ 6ଟାରୁ 9ଟା ପର୍ଯ୍ୟନ୍ତ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ନୋଟିଫିକେସନ୍ କରିଛନ୍ତି, ଆପଣମାନେ ଦେଖନ୍ତୁ, ଭାରତବର୍ଷର ସାମ୍ବିଧାନିକ ଅଧିକାର ହେଲା ଶିକ୍ଷା ଯେତେବେଳେ ପିଲାମାନଙ୍କ ନିକଟରେ ପହଞ୍ଚାଇବାର ବନ୍ଦୋବସ୍ତ କରିବା କଥା, ସ୍ୱାସ୍ଥ୍ୟ ଯେତେବେଳେ ପିଲାମାନଙ୍କ ନିକଟରେ ପହଞ୍ଚାଇବାର ବନ୍ଦୋବସ୍ତ କରିବା କଥା, ଠିକ୍ ସେହି ସମୟରେ ରାଜ୍ୟରେ ପ୍ରାୟ 15,000ରୁ 16,000 ପ୍ରାଥମିକ ବିଦ୍ୟାଳୟକୁ ଛାତ୍ର ସଂଖ୍ୟା ଆଳରେ ଭାଙ୍ଗି ଦେଇଛନ୍ତି। ତେଣୁ ପିଲାମାନଙ୍କୁ ଏଇ ଯେଉଁ 16-17 ହଜାର ବିଦ୍ୟାଳୟ ଭାଙ୍ଗି ଯାଇଛି ଛାତ୍ର ସଂଖ୍ୟା ଆଳରେ, ଏଇ ବିଦ୍ୟାଳୟର ପିଲାମାନେ ପାଖ ପ୍ରାଥମିକ ବିଦ୍ୟାଳୟକୁ ଯିବା ପାଇଁ ପ୍ରାୟ 2 କିଲୋମିଟର ଅତିକ୍ରାନ୍ତ କଲେ ସେମାନେ ନିକଟବର୍ତ୍ତୀ ପ୍ରାଥମିକ ବିଦ୍ୟାଳୟ ଯିବେ। ତେଣୁ 2 କିଲୋମିଟର ଗୋଟେ ଛୋଟ ଶିଶୁଟିଏ 2 କିଲୋମିଟର ତାର ମା କୋଳରୁ ଉଠି ତାର ନିତ୍ୟକର୍ମ ସାରି 2 କିଲୋମିଟର ବ୍ୟବଧାନରେ ତା ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ପ୍ରାୟ ସକାଳ 7:30 8ଟା ହେଇଯାଉଛି। ତେଣୁ ରାଜ୍ୟ ସରକାର ଏ ଯେଉଁ ପ୍ରଚାର ଅଭିମୁଖୀ ଭାବରେ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିଛନ୍ତି, ତାହା କେବଳ ପ୍ରଚାର ସର୍ବସ୍ୱ। ସମଗ୍ର ଭାରତବର୍ଷ ଦେଖାଯାଇଛି, ଗ୍ରୀଷ୍ମ ସମୟରେ କୋର୍ଟ କଚେରୀ ଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟାଳୟ ସକାଳ 6ଟାରୁ ଖୋଲି କାର୍ଯ୍ୟ କରୁନାହିଁ। ତେଣୁ ଏଠି ପିଲାମାନଙ୍କୁ ପାଠ ପଢ଼ାଇବା ନାଁରେ ଏକ ଗାଁର ମଣିଷମାନଙ୍କୁ ଭଣ୍ଡେଇବାର ଯେଉଁ ଅପଚେଷ୍ଟା କରିଛନ୍ତି, ତାକୁ ଆଜି ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁଭାଷ ଚନ୍ଦ୍ର ନାଥ ଶର୍ମାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଶ୍ରୀ ନାଥ ଶର୍ମା ଇଡକୋର ମୁଖ୍ୟ ଜେନେରାଲ ମ୍ୟାନେଜର ରୂପେ ଅବସ୍ଥାପିତ ହୋଇଛନ୍ତି। ଶ୍ରୀ ନାଥ ଶର୍ମା ଜଣେ ସରଳ, ଅମାୟିକ ଓ ଦକ୍ଷ ଅଧିକାରୀ ଥିଲେ ଏବଂ ଜିଲ୍ଲାରେ ତାଙ୍କ କାର୍ଯ୍ୟଶୈଳୀ ପ୍ରଶଂସନୀୟ ଥିଲା ବୋଲି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଅଧିକାରୀମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଭବତାରଣ ସାହୁ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ ସୁବ୍ରତ ବେହେରା, ଡେପୁଟି କଲେକ୍ଟର ସୁମନ୍ତ କର, ଇତିଶ୍ରୀ ନାୟକ, ଜିତେନ୍ଦ୍ର କୁମାର ପାତ୍ର, ଗୋପୀନାଥ ମିଶ୍ର, ପ୍ରଶାନ୍ତ କୁମାର ଜେନା ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ 2020 ମସିହା ମାର୍ଚ୍ଚ 23 ତାରିଖରେ ଶ୍ରୀ ନାଥ ଶର୍ମା ପୁରୀର ଅତିରିକ୍ତ ଜିଲ୍ଲାପାଳ ରୂପେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ସପ୍ତଦଶ ବାର୍ଷିକ ଉତ୍ସବ ଚିତ୍ରକଳା ପ୍ରଦର୍ଶନୀ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଚିତ୍ରକଳା ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଏହି ପ୍ରଦର୍ଶନୀରେ 91ରୁ ଉର୍ଦ୍ଧ୍ୱ ଚିତ୍ରକଳା ଓ ଭାସ୍କର୍ଯ୍ୟ କଳା ପ୍ରଦର୍ଶିତ ହୋଇଥିଲା। ଉଦ୍ଘାଟନ ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଭକ୍ତଚରଣ ଦାସ। ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସମ୍ପାଦକ ଦୁର୍ଗାମାଧବ କର ବାର୍ଷିକ ବିବରଣୀ ପାଠ କରିଥିଲେ। ଉପସଭାପତି ଚକ୍ରଧର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ନିର୍ଦ୍ଦେଶନା ଦେଇଥିଲେ ଅଧ୍ୟାପକ ବଟକୃଷ୍ଣ ପ୍ରଧାନ। ଏହି ଅବସରରେ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋ, ଓଡ଼ିଶୀ ସଙ୍ଗୀତ ଗୁରୁ ଚନ୍ଦ୍ରମଣି ଲେଙ୍କା, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ଗୁରୁ ଅଧ୍ୟାପକ ଚନ୍ଦନ କୁମାର ଜେନା, ପ୍ରମେୟର ଜିଲ୍ଲା ପ୍ରତିନିଧି ଜିତେନ୍ଦ୍ର ନାରାୟଣ ମିଶ୍ର ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କଣ୍ଠଶିଳ୍ପୀ ଦର୍ଶନା କର କଣ୍ଠ ସଙ୍ଗୀତ ପରିବେଷଣ କରିଥିବା ବେଳେ ହୃଷିକେଶ ସାହୁ ଓ ଅଧ୍ୟାପିକା ରୋଜାଲିନ ପଣ୍ଡା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହାଛଡ଼ା ସମବେତ ସମ୍ବଲପୁରୀ ଓ ଦାଣ୍ଡିଆ ନୃତ୍ୟ ପରିବେଷିତ ହୋଇଥିଲା।
ହେ ରଙ୍ଗବତୀ ରେ ରଙ୍ଗବତୀ, ଓ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୁ କଥା।
ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇ ଯାଇଛେ ମଥା ଗୋ, ନାଇଁ କର ନାଇଁ କର କଥା, ଏ ଲାଜେ ଲାଜେ ନଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା।
ସପନ ରାଜା ସପନ, ସପନ ରାଜା ସପନ, ରାଣୀ ତାଗେ ସୁତା ମାନେ ଗେଲା ତ ଗୁନ୍ଥା, ରଙ୍ଗବତୀ ରଙ୍ଗବତୀ।
हो लाल मेरी पत रखियो भला झूले लालन, हो लाल मेरी पत रखियो भला झूले लालन, सुंदरी दा से बनदा सखी शाबाश कलंदर, दमादम मस्त कलंदर, अली दम दम दे अंदर, दमादम मस्त कलंदर, अली दा पहला नंबर, हो लाल मेरी, हो लाल मेरे।
କୌଣସି କାର୍ଯ୍ୟ ଉପଲକ୍ଷେ ମୋଟର ସାଇକେଲରେ ଭଦ୍ରକ ଯାଉଥିବା ବେଳେ ପୁରୀ ସହର ମାଟିତୋଟା ଚତୁର୍ଥ ଲେନର ପ୍ରକାଶ ଚନ୍ଦ୍ର ମହାପାତ୍ର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଏ ସମ୍ପର୍କରେ ଦୁଇ ଜଣ ବ୍ୟକ୍ତି ଆଇନ ସହାୟତା ଓ ମଧ୍ୟସ୍ଥତା ପ୍ରଚାର କେନ୍ଦ୍ରରେ ଜଣାଇବା ପରେ ସେଠାରେ କାର୍ଯ୍ୟରତ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ଚଇନି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଦେବାଶିଷ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରାଧିକରଣର ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଘର ଠାବ କରାଯାଇ ଖବର ଦିଆଯାଇଥିଲା। ପ୍ରାଧିକରଣର ସଚିବ ଶ୍ରୀ ଦାସ ତାଙ୍କ ପରିବାରର ଲୋକଙ୍କୁ ଭଦ୍ରକ ପଠାଇବାର ବ୍ୟବସ୍ଥା କରାଇଥିଲେ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।